ତ ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ସାଙ୍ଗମାନେ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ଦିୱାଲି, ଆଲୋକର ପର୍ବ, ଖୁସିର ପର୍ବ। ଘରେ ଘରେ ସମସ୍ତଙ୍କର ଦୀପ, ଲାଇଟ୍ ସବୁ ମାନେ ଆଜି ସନ୍ଧ୍ୟାବେଳକୁ ଜଳିବ। ଆଉ ଦିୱାଲି କାଲିଠାରୁ ତ ସବୁମାନେ ଏନ୍ଜୟ କଲେଣି। ତ କାହିଁକିନା କାଲି ଗଲା ଧନତେରସ, ଯେମିତିକି ମୁଁ ତ ଜାଣିନାହିଁ ଧନତେରସ କାଲି ଗଲା କି ଶନିବାର, କିନ୍ତୁ ଯେମିତି ପୂର୍ବ ଭିଡ଼ିଓରେ କହୁଥିନି। ତ ଯାହା ବି ହଉ, ତ ସମସ୍ତଙ୍କ ଘରେ ଲାଇଟ୍ ଫାଇଟ୍ ସବୁ ଲଗା ସରିଲାଣି, ଜଳିଲାଣି ଦୀପ, ମାନେ ଜଳା ହେଲାଣି କାଲିଠାରୁ। ତ ଆଜି ତ ହେଲା ଦିୱାଲି, ମାନେ ଯେଉଁ ଆଜି ପୁରା ଫୁଲ୍ ଏନ୍ଜୟର ଦିନ। ତ ସମସ୍ତଙ୍କୁ ମୋର ହାପି ଦିୱାଲି। ଆଉ ସମସ୍ତେ ଖୁସିର ସହକାରେ ମାନେ ଏଥର ଦିୱାଲି ଆପଣମାନଙ୍କର ବହୁତ ଭଲରେ ଯାଉ। ଆଉ ଆପଣଙ୍କର ମାନେ ଏ ଦିୱାଲିରୁ ଆସନ୍ତା ଦିୱାଲି ପର୍ଯ୍ୟନ୍ତ ଭଗବାନ ଆପଣଙ୍କୁ ମାନେ ବହୁତ ଭଲରେ ଆପଣମାନଙ୍କର ବର୍ଷ ଯାଉ। ଆସନ୍ତା ଦିୱାଲି ଆପଣମାନଙ୍କର ବହୁତ ମାନେ ଭଲ, ଆସନ୍ତା ଦିୱାଲି ଆସିବା ପର୍ଯ୍ୟନ୍ତ ଆପଣମାନଙ୍କର ଦିନ ବହୁତ ଭଲରେ ଯାଉ, ବର୍ଷଟା ବହୁତ ଭଲରେ କଟୁ ଆପଣମାନଙ୍କର। ତ ମୋର ତ ଏବେ ପର୍ଯ୍ୟନ୍ତ ଭଲ ଚାଲିଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନଙ୍କର ଆଜି ଦିନଟା ବହୁତ ଭଲରେ ଯାଉ, ସମସ୍ତେ ବହୁତ ଏନ୍ଜୟ କରନ୍ତୁ। ତ କିନ୍ତୁ ଏନ୍ଜୟ କରିବା ସହିତ ଟିକେ ସତର୍କତାର ସହିତ ମାନେ ଧ୍ୟାନ ଦିଅନ୍ତୁ, ଯେମିତି ଆପଣଙ୍କ ସହିତ ଅନ୍ୟମାନଙ୍କର ବି କିଛି କ୍ଷତି ନ ହୁଏ। ଆପଣମାନେ ମାନେ ପଟକା ଫୁଟାନ୍ତୁ, ଲାଇଟ୍ ଜଳାନ୍ତୁ, ସବୁ କିଛି କରନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ମାନେ ଟିକେ ମାନେ ସତର୍କତାର ସହିତ କରନ୍ତୁ। କାହିଁକିନା ବହୁତ ମାନେ ଦେଖିବେ, ଦିୱାଲି ପରେ ପରେ ବହୁତ ଜାଗାରେ ମାନେ ଦେଖିଥିବେ, ନ୍ୟୁଜ୍ରେ ଆସୁଥିବ କି ମାନେ ବାଣ ଫୁଟେଇକି ହାତ କାହାର ନିଜର ପୋଡ଼ି ଯାଉଛି, ତ ନହେଲେ କାହାର ଅଲଗା ଲୋକମାନଙ୍କର ମାନେ କ୍ଷତି ହେଉଛି। ତ ସେଟାକୁ ସତର୍କତାର ସହିତ ତାକୁ ଦେଖିକି ତ ଆପଣମାନେ ଦିୱାଲି ମନାନ୍ତୁ, ବହୁତ ଏନ୍ଜୟ କରନ୍ତୁ। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ମୁଁ ଯେହେତୁ ଆଜି ସୋମବାରରେ ଦିୱାଲି ପଡ଼ିଯାଇଛି, ତ ସେଥିପାଇଁ ଭୋଳା ବାବା ପାଖରୁ ଯାଇକି ବି ଦର୍ଶନ କରିକି ଆସିସାରିଲିଣି ମୁଁ, ତ ଘରେ ପୂଜାପୂଜି ସାରିକି। ତ ଆପଣମାନେ ବହୁତ ଏନ୍ଜୟ କରନ୍ତୁ। ଆଉ ମିଠା, ନୂଆ ଡ୍ରେସ୍ ସମସ୍ତେ ମାନେ ତ ଦିୱାଲିରେ ନୂଆ ଡ୍ରେସ୍, ମିଠା ସମସ୍ତଙ୍କର ହେଇଥିବ, ଘରେ ଘରେ ମିଠା ଆସିଥିବ, ଆଉ ନୂଆ ଡ୍ରେସ୍ ସମସ୍ତଙ୍କର ହେଇଥିବ। ଛୋଟ ପିଲାମାନଙ୍କ ତ ସାଧାରଣତଃ ଖାସ୍ କରି ହେଇଥିବ, କାହିଁକିନା ଦିୱାଲି ମାନେ ତାଙ୍କର ପୁରା ମାନେ ମଜାର ଦିନ, ମାନେ ତାଙ୍କ ପାଇଁ ଗୋଟେ ଏଇଟା ବହୁତ ବଡ଼ ଦିନ। କାହିଁକିନା ଦିୱାଲିରେ ସେମାନେ ପଟକା ଫୁଟେଇବେ ବର୍ଷ ସାରା। ସେମାନେ ମାନେ ଆମେ ବଡ଼ମାନଙ୍କ ଅପେକ୍ଷା ସାନମାନେ ବେଶୀ ଏନ୍ଜୟ କରିଥାନ୍ତି, ଅନେଇକି ଥାଆନ୍ତି କି କେଉଁ ଦିନ ଦିୱାଲି, ମାନେ ସେମାନେ ପଟକା ଫୁଟେଇବେ, ଝରାବତୀ ଝରାଇବେ, ଲାଇଟ୍ ଫାଇଟ୍ ଦେଇ, ମାନେ ସବୁ ଛୋଟ ପିଲାମାନେ ଦେଖିକି ବହୁତ ଖୁସି ହୁଅନ୍ତି। ତ ଘରେ ଘରେ ଛୋଟ ପିଲାମାନଙ୍କର, ବଡ଼ମାନଙ୍କର ନ ହୋଇଥାଉ, କିନ୍ତୁ ଛୋଟ ପିଲାମାନଙ୍କର ହୋଇଥାଏ, ନୂଆ ଡ୍ରେସ୍ ହେଇଥାଏ। ତ ଆପଣମାନେ ନୂଆ ଡ୍ରେସ୍ ପିନ୍ଧନ୍ତୁ, ମିଠାଇ ଖାଆନ୍ତୁ ଛୋଟ ପିଲାମାନେ। ଆଉ ବଡ଼ମାନଙ୍କୁ ମୋର ମାନେ ପ୍ରଣାମ। ଆଉ ତାଙ୍କୁ ମାନେ ମୋର ଏତିକି କହିମି ଖାଲି, ମାନେ ସତର୍କତାର ସହିତ ଦିୱାଲି ମନାନ୍ତୁ, ମାନେ କିଛି ମାନେ କ୍ଷତି ଯେମିତି କାହାରି ନ ହଉ, ନିଜର କି ଅନ୍ୟମାନଙ୍କର। ତ ସମସ୍ତଙ୍କୁ ମୋର ଛୋଟ ପିଲାମାନଙ୍କୁ ଭଲ ପାଏ, ଆଉ ବଡ଼ମାନଙ୍କ ଠାରୁ ମୁଁ ଆଶୀର୍ବାଦ ଚାହୁଁଛି, କାହିଁକିନା ମୁଁ ଯେମିତି ଯେଉଁ ବାଟରେ ଯାଉଛି, ଯେଉଁ କାମ ବି କରୁଛି, ସେଟା ଯେମିତି ସକ୍ସେସ୍ ହୁଏ, ମୋତେ ଆଶୀର୍ବାଦ କରନ୍ତୁ। ଭାଇ ଭଉଣୀଙ୍କୁ ମାନେ ମୋର ଅନ୍ତରରୁ ବହୁତ ବହୁତ ସାରା ଭଲ ପାଇବା ଜଣାଉଛି। ତ ସମସ୍ତଙ୍କ ଦିୱାଲି ଏଥର ବହୁତ ଭଲରେ ଯାଉ। ତ ମୋର ତ ଏପର୍ଯ୍ୟନ୍ତ ଭଲ ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି। ତ ଆପଣମାନଙ୍କ ଦିନଟା ବି ବହୁତ ଭଲରେ ଯାଉ, ମୁଁ ଭୋଳା ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ମା ମଙ୍ଗଳାଙ୍କ ପାଖରେ ମାନେ ପ୍ରାର୍ଥନା କରୁଛି। ତ ଆପଣମାନଙ୍କ ଦିନ ବହୁତ ଭଲରେ ଯାଉ, ମାନେ ଏ ଦିୱାଲିରୁ ଆସନ୍ତା ଦିୱାଲି ପର୍ଯ୍ୟନ୍ତ ଆପଣମାନଙ୍କର ବହୁତ ଖୁସିରେ ଦିନ ଯାଉ, ମାନେ ବହୁତ ଭଲରେ ଏ ବର୍ଷଟା ଆପଣଙ୍କର ବିତି ଯାଉ। ଆସନ୍ତା ଦିୱାଲି ଆପଣମାନଙ୍କ ପାଇଁ ବି ବହୁତ ଖୁସି ନେଇକି ଆସୁ। ଏ ଦିୱାଲି ଆପଣମାନଙ୍କର ବହୁତ ଖୁସିରେ ଯାଉ, ବହୁତ ଏନ୍ଜୟ କରନ୍ତୁ ଆପଣମାନେ। ତ ମା ମଙ୍ଗଳା ପାଖରେ ମୋର ଏତିକି ପ୍ରାର୍ଥନା। ଆଜି ଆମେ ଦେଖିପାରୁଥିବେ, ମୁଁ ମନ୍ଦିରରୁ ଆଜି ଆସିସାରିଲିଣି। ତ ଆଜି ବି ଦିୱାଲି ଗୋଟେ ଭଲ ଦିନରେ ପଡ଼ିଛି, ଭୋଳା ବାବାଙ୍କ ଦିନରେ ସୋମବାର ପଡ଼ିଛି, ତ ସେଥିପାଇଁ ମୁଁ ଯାଇକି ମନ୍ଦିରରୁ ଆସିସାରିଲିଣି। ତ ପ୍ରାୟତଃ ସବୁ ଲୋକମାନେ ଆଜି ଦିୱାଲି ଯେହେତୁ ସୋମବାରରେ ପଡ଼ିଛି, ସମସ୍ତେ ଯାଇଥିବେ ମହାଦେବଙ୍କ ମନ୍ଦିରକୁ ଭୋଲା ବାବାଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ବି ଯାଇଥିଲି, ତ ମୁଁ ତ ଯାଇକି ବି ଆସିସାରିଲିଣି। ତ ତାଙ୍କ ବାପା ଆଉ ଗୁନଗୁନ କାହ୍ନା 2 ଜଣ 3 ଜଣ ମୋତେ ନାହାନ୍ତି, ଯାଇଛନ୍ତି ଟିକେ ମାର୍କେଟ, କାହିଁକିନା ସନ୍ଧ୍ୟାବେଳକୁ ଯେହେତୁ ଫୁଲ ଫୁଲ ନେଇକି ଆସିନେ ସଜା ହେବ ଠାକୁରଙ୍କ ପାଖରେ, ଆଉ ମାନେ ଦୀପ ଫିପ ଜଳା ହେବ। ଦୀପ ତ ଅଲରେଡ଼ି ଅଛି, କିଣା ହେଇକି ଆସିଥିଲା। କିନ୍ତୁ ଯେହେତୁ କାଲି ମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ସେମାନେ ପଟକା ଫଟକା ମାନେ ଫୁଟଉଥିଲେ, ଝରାବତୀ ଛରଉଥିଲେ। ପଟକା ମାନେ ଏଇ ଯେଉଁ ପପ୍ ପପ୍ ଆସିଛି ଆମର, ଯାହାକି ମାନେ ଫିଙ୍ଗିଦେଲେ ସେଇଟା ତଳେ ଫାଟିଯାଏ। ତ ଛୋଟ ପିଲାମାନଙ୍କୁ ତ ଆଉ ବଡ଼ ବଡ଼ କିଛି ବମ୍ ଫମ୍ ତ ଦିଆହେବନି, ସେମାନେ କିଛି ଫଟେଇ ପାରିବେନି, ତାକୁ ସେମାନେ ଦିଆହେଉଛି। ତ ଅଳ୍ପ ଆସିଥିଲା ଆମର, ତ କାଲି ପାଇଁ ଖାଲି। ତ ସେମାନେ ସେଇଟା ଝରେଇ ଦେଇ ସାରିଛନ୍ତି। ତା ବାପା କହିଲେ କି ବେଶୀ ନେବାନି, କାହିଁକିନା ଛୋଟ ପିଲାମାନେ ସେମାନେ କ'ଣ ବୁଝିବେ? ଯେତେ ଆଣିବେ ସେ ସେତେ ମାନେ ରାତି ସାରା କହିବେ ଆମେ ସେଇଟା ପଟକା ଫୁଟେଇମୁ ଆଉ ଛରାବତୀ ଛରେଇମୁ ବୋଲି। ସେଥିପାଇଁ ତା ବାପା କହିଲେ କି ଅଳ୍ପ ନେଇକି ଆସିବା। ଆଉ ଆଜି ଫେର ଯାଇଛନ୍ତି ନେଇକି ଆସିବେ ଆଉ ଫୁଲ ନେଇକି ଆସିବେ, ଠାକୁରଙ୍କ ପାଖରେ ସଜା ହେବ। ତ ଚାଲନ୍ତୁ ଦେଖିବା, ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଆଉ ବ୍ଲଗ୍ ଦେଖି ସାରିଲା ପରେ ପୁରା ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, କ'ଣ ହେଉଛି କ'ଣ ନ ହେଉଛି ଜାଣିପାରିବେ। ଏଠି ଭାଇ ଭଉଣୀ କ'ଣ ଚାଲିଛି?
गोली मार, आजा, गोली मार मेरे को, मार तो।
ଏସ୍ କି ଷ୍ଟାଇଲ ବାବା! ଦେଖନ୍ତୁ, କାହ୍ନା ଗୋଟେ ବନ୍ଧୁକ ନେଇ ଆସିଛି ଆଉ ଗୁନଗୁନକୁ ଡରଉଛି। ତ ସାଙ୍ଗମାନେ, ଯେହେତୁ ଆଜି ଦିୱାଲି, ତ ସେଥିପାଇଁ ପିଠା ତ କିଛି ନିହାତି ବନା ହୁଏ ସମସ୍ତଙ୍କ ଘରେ ଘରେ। ଆଜି ବି ଗୁନଗୁନ ବାପା ମୋତେ କହିଲେ କି ଆମର ବି ପିଠା ବନେଇ ଦିଅ। ତ ସେଥିପାଇଁ ମୋର ଦେଖନ୍ତୁ ଆଣ ଏମିତି ମାନେ ଗ୍ରାଇଣ୍ଡିଙ୍ଗ କରିକି ଚାଉଳକୁ ଆଣ କରିକି ରଖିଦେଇଛି, ଆଉ ତା ଦେହରେ କାଜୁ, କିସମିସ୍, ଆଲମଣ୍ଡ ସବୁ ପକାଇ ନେଇଛି। ବର୍ତ୍ତମାନ ମୁଁ ଇଟିଲି ଫାର୍ମରେ ଦେଇକି, ମାନେ ଇଟିଲି ଫାର୍ମରେ ଏଣେ ତ ଇଟିଲି ମାନେ କରିବା ପାଇଁ ଛୋଟ ଛୋଟ ଦୁଇଟା ଫାର୍ମ ଆସେ ତାର, ଆଉ ଦୁଇଟା ଥାଳି ସିଷ୍ଟମ୍ ଭଳିଆ ଆସେ। ତ ମୁଁ ସେଇ ପିଠା ଆଜି କରିମି, ଥାଳି ପିଠା। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଚାଲିଲି ପିଠା କରିବା ପାଇଁ। ଆଉ ସନ୍ଧ୍ୟାବେଳକୁ ସବୁ କାର୍ଯ୍ୟକ୍ରମ ଅଛି, ମାନେ ମୁରୁଜ ଫୁରୁଜ ପଡ଼ିବ, ଦୀପ ଫିପ ସବୁ ଜଳା ହେବ। ତ କାର୍ଯ୍ୟକ୍ରମ ମାନେ ଲାଗିଯିବା ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ଲାଗିନେ ଜଲ୍ଦି ଜଲ୍ଦି ଶୋଇନେ ଫେରେ ସନ୍ଧ୍ୟାବେଳକୁ ଫେରେ ମାନେ ତିଆରି ହେଇତେ ପଡ଼ିବ। ଜଲ୍ଦି ଜଲ୍ଦି ସବୁ ରୋଷେଇବାସ ଆଉ ମାନେ କରିଦେନେ ତ ସନ୍ଧ୍ୟାବେଳକୁ ଫେରେ ମୁରୁଜ ଫୁରୁଜ କଟା ହେବ, ଦୀପ ଫିପ ଜଳା ହେବ, ତ ମାନେ ଟାଇମ୍ ହେବନି। ସେଇଥିପାଇଁ ମୁଁ ଏବେଠାରୁ ଷ୍ଟାର୍ଟ କରିଦେଲିଣି ମୋର କରିବା। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ।
ଚାଲୁ ଅଛି ମମି।
ହ୍ୱାଇଟ୍ ବାଲାଟା ଆଣିଦେ ବାପା, ଏଇ ବାଲା, ଏଇ ବାଲା ଦେ।
ଏଇଟା। ଏଇଟା, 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 ମିଟା।
ସାଙ୍ଗମାନେ, ଆମେ ସବୁ ତୟାର ହେଇସାରିଲୁଣି ଆଉ ଲାଇଟ୍ ବି ଜଳି ସାରିଲାଣି, ସନ୍ଧ୍ୟା ହେଇଗଲାଣି। ଏଠି ଇଏ ଫୁଲମାଳ ଲଗାଉଛନ୍ତି ଠାକୁରଙ୍କ ପାଖରେ। ତ ବାହିରେ ମୁରୁଜ ଫୁରୁଜ ସବୁ ପକା ସାରିଲାଣି। ଆଉ ଦୁଆମରେ ଦେଖନ୍ତୁ ଫୁଲ ହାର ଟଙ୍ଗା ସରିଲାଣି, ଖାଲି ବାସ୍ ଠାକୁରଙ୍କ ପାଖରେ ବାକି ଅଛି ଆଉ ମୋର ଦୀପ ଜଳେଇବା ବାକି ଅଛି। ଠାକୁରଙ୍କ ପାଖରେ ଫୁଲମାଳା ଲାଗି ସାରିଲା ପରେ ମୁଁ ଦୀପ ଜଳେଇବି। ଏଠି ସମସ୍ତେ ଦେଖନ୍ତୁ ବାହାରି ସାରିଲୁଣି। ଇଏ ତାର ଏଠି ପରଫ୍ୟୁମ୍ କାଢ଼ି ପକେଇଲାଣି। ତ ଦେଖନ୍ତୁ, ଆମର ଠାକୁର ପୂଜା ସରିଗଲାଣି ଆଉ ଇଏ ଏଠି ଭୋଗ କାଟୁଛନ୍ତି, ଭୋଗ ବଣ୍ଟା ହବ। ଆଉ ଏପଟେ ଦେଖନ୍ତୁ, ଆମର ସବୁ ଦୀପ ଫିପ ସବୁ ଲାଗି ସାରିଲାଣି। ହାୱା ଦଉଛି, ସେପଟେ ଦୁଇଟା ଲିଭି, ଏପଟେ ଦୁଇଟା ଜଳୁଛି। ଏଠି ରୁମ୍ରେ ଦେଖନ୍ତୁ, ଏଠି ରୁମ୍ରେ ଦେଖନ୍ତୁ କେମିତି ସଜା ହେଇଛି ପୁରା। ଦେଖନ୍ତୁ, ଲାଇଟ୍ ଦିଆହେଇଛି ଆଉ ସେଠି ହାପି ଦିୱାଲି ମୁଁ ଲେଖିଛି, ତା ଦେହରେ ଦୁଇଟା ଦୀପ ଦେଇଛି, ମାନେ ମହମବତୀ। ଏଗୁଡ଼ାକ ବହୁତ ସମୟ ପର୍ଯ୍ୟନ୍ତ ଜଳୁଛି, ମାନେ ଯେତେ ସମୟ ତା ପାଣି ଥିବ ସେ ସେତେ ସମୟ, ମାନେ ମହମବତୀ ତୋରଳିକି ଯେତେ ମାନେ ପାଣି ତା ଭିତରେ ରହୁଛି, ତ ସେ ବହୁତ ସମୟ ଜଳୁଛି ଏଇଟା। ସେଥିପାଇଁ ଆଣା ହେଇ ଲଗା ହେଇଯାଇଛି ପୁରା, ମାନେ ପୁରା 11ଟା 12ଟା ପର୍ଯ୍ୟନ୍ତ ଜଳିବ ଇଏ। ଏଇଖିଣା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି ମୁଁ ମାନେ ଆଜି ଏଇ ଫୁଲଟା କାଟିଛି, କାଲି ଗୋଟେ ଅଲଗା ଫୁଲ କାଟିଥିଲି, ଆଜି ଗୋଟେ ଦେଖନ୍ତୁ ଏ ଫୁଲଟା କାଟିଛି। ତ କେମିତି ହେଇଛି କହିବେ କମେଣ୍ଟ କରିକି। ଯେହେତୁ ହାୱା ଦେଉଛି ସବୁ ଲିଭି ଯାଉଛି। ଦେଖନ୍ତୁ, ଆମର ଏଠି ମଟର ତରକାରୀ ଆଉ ଏଠି ପିଠା ଅଲରେଡ଼ି ହେଇସାରିଲାଣି। ଏପଟେ ସମସ୍ତେ ଖାଉଛନ୍ତି ବସିକି। କିନ୍ତୁ ଏଠି କାହ୍ନା ଖାଉଛି ତାର ଅଲଗା ତା ଥାଳିର। ଏଠି ସମସ୍ତେ ବସିକି ଖାଉଛନ୍ତି, ମୁଁ ବି ବର୍ତ୍ତମାନ ଏଇଖିଣା ଖାଇମି। ଇଏ ଡ୍ୟୁଟି ଯିବା ପୂର୍ବରୁ ଟିକେ ଝରାବତୀ ଝରା ଦେଇ ପଳେଇଛନ୍ତି, କହୁଛନ୍ତି ତମ ମନଟା ଟିକେ ଦୁଃଖ ଥିବ। ଆଁ?
हाँ यार, मेरा ड्यूटी।
ଏଠି ଭାଇ ଭଉଣୀ ଦି ଜଣ ଜଳଉଛନ୍ତି ଦେଖନ୍ତୁ।
ସମ୍ଭାଳିଛି ନା।
ତାଙ୍କ ମନ ଟିକେ ଦୁଃଖ, କହିଲେ କ'ଣ କରିମି ଆଉ, ଡ୍ୟୁଟି ଯାଇତେ ପଡ଼ୁଛି। ଆଉ ସେପଟରୁ ଦେଖନ୍ତୁ ଦୀପ ଲାଗି ଆଇଲାଣି ପୁରା, ମହମବତୀ ସୁନ୍ଦର ଦେଖାଯାଉଛି। ଯେହେତୁ ପବନ ଦଉଛି ଏଠି ଲିଭି ଯାଉଛି। ବାବା ବାବା, ମଜା ଆସୁଛି ନା? ହଁ।
ମୁଁ ଝରଉଛି ଝରା କରିଥିଲୁ କାଲି କାଲି କରିଥିଲି ଝରା ଝରା। ମୁଁ କରିଛି ହାତ।
ବା ଭାରିଆ ଭାରିଆ, ଇସ୍ ମା କି ଧୂଆଁ। ହେଟା। ମାନେ ପୁରା ମଜା ମସ୍ତିରେ ପୁରା ମାନେ ଏବେଠୁ ଆରମ୍ଭ ହେଇଗଲା ପୁରା ଗୋଟେ ଦିଟା ରାତି ପର୍ଯ୍ୟନ୍ତ।
ହ୍ୟାପି ଦିୱାଲି।
ଇଏ ଭାଇ ଭଉଣୀ ଦି ଜଣଙ୍କର ତ ଚାଲିଛି ତାଙ୍କର ଝରାବତୀ ଝରେଇବା। ପପ ବି ଏପର୍ଯ୍ୟନ୍ତ ଫୁଟେଇ ନାହାନ୍ତି, କାହ୍ନା ଫୁଟଉଥିଲା ପପ ଝରାବତୀ। ଆଉ ଫୁଲଝରି ଗୁଡ଼ାକ ଝରେଇ ସାରିଲେଣି। ସେ ଖସି ପଇଲା ବେଳକୁ ସବୁ କୋଉଟା ଫାଟି ଯାଉଛି ଠଡ଼ା ହେଇକି, କୋଉଟା ତାର ରହିଯାଉଛି, ତାର ସବୁ ଖସି ପଡୁଛି।
ଏଇଟା ଅଛି ନା, ନିଅ ନିଅ।
ଦେଖନ୍ତୁ କେତେ ସୁନ୍ଦର ମାନେ ଦେଖାଯାଉଛି ସବୁ ପଟକା ସବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଫୁଟଉଛନ୍ତି ଦେଖନ୍ତୁ କେମିତି ପୁରା ମାନେ ଲାଇଟ୍ ଲାଇଟ୍ ସବୁ ଚାରିଆଡ଼େ।
ମା ଦିଟା ଦିଟା ଚଳୁ।
ହାପି ଦିୱାଲି। ମାନେ ଆପଣମାନେ ତ ଆମ ଭିଡ଼ିଓ ଦେଖିଲେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ମା ମଙ୍ଗଳା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.